ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କିରିକିଟା ଗ୍ରାମ ପଞ୍ଚାୟତର ସମ୍ମୁଖରେ ଗୋଣ୍ଡ ସେବା ସଂଘ ଟ୍ରଷ୍ଟ ଦ୍ୱାରା ଚତୁର୍ଥ ଜଳଛତ୍ର କିରିକିଟା ଖଡ଼ିଆଳ ବ୍ଲକ ତିରୁକମଳ ଲୋଚନ ନେତାମ ଆବାହକ ରାଣୀ ଦୁର୍ଗାବତୀ ଗୋଣ୍ଡ ଯୁବ ସାଂସ୍କୃତିକ ସଂଘ କିରିକିଟା ନେତୃତ୍ୱରେ ଆଜି ଗୋଣ୍ଡୱାନା ସେବା ସଂଘ ଓ ଟ୍ରଷ୍ଟ ଏବଂ ରାଣୀ ଦୁର୍ଗାବତୀ ଗୋଣ୍ଡ ସାଂସ୍କୃତିକ ସଂଘ କିରିକିଟାଙ୍କ ମିଳିତ ଆନୁକୂଲ୍ୟରେ ଗ୍ରାମ ପଞ୍ଚାୟତ କିରିକିଟା ଖଡ଼ିଆଳ ବ୍ଲକଠାରେ ଜଳଛତ୍ରର ଶୁଭାରମ୍ଭ କିରିକିଟା ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀଯୁକ୍ତ ଛବି ମାଝୀଙ୍କର କମଳରୁ ଉଦ୍ଘାଟିତ କରାଗଲା। ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ପୃଥିବୀ ପୃଷ୍ଠରେ ନିଜର ଅଗ୍ନିରୂପ ତାଣ୍ଡବ ଲୀଳା ଚଲେଇଥିବା ସମୟରେ ବାଟୋଇଟିଏ ଝାଳ ଭୋକ ଶୋଷରେ ବ୍ୟାକୁଳ ହୋଇ ନିଜର ତୃଷା ମେଣ୍ଟାଇବା ପାଇଁ ବୁନ୍ଦାଏ ଶୀତଳ ଜଳ ମୁହଁରେ ପାନ କରି ମନରେ ଶାନ୍ତି ଦେବା ପାଇଁ ଜଳଛତ୍ର ସେବା ଜିଏସ୍ଏସ୍ଟି ଦ୍ୱାରା ଆରମ୍ଭ କରାଗଲା। ଏହି ଶୁଭ ଅବସରରେ ଜିଏସ୍ଏସ୍ଟି ସଭାପତି ତିରୁବଜରଙ୍ଗ ମାଝୀ, ଶିକ୍ଷା ପ୍ରମୁଖ ତିରୁଜିରାଖନ ମାଝୀ, ଯୁବ କାର୍ଯ୍ୟକର୍ତ୍ତା ଦୟାନିଧି ମାଝୀ, ତିରୁବୈଷ୍ଣବ ଧରୁଆଁ, କୃଷି ଗ୍ରାମ ସେବକ ତିରୁଘନଶ୍ୟାମ ମାଝୀ, ରାଣୀ ଦୁର୍ଗାବତୀ ଗୋଣ୍ଡ ଯୁବ ସାଂସ୍କୃତିକ ସଂଘ କିରିକିଟା, ତିରୁକମଳ ଲୋଚନ ନେତାମ ଆବାହକ ରାଣୀ ଦୁର୍ଗାବତୀ ଗୋଣ୍ଡ ଯୁବ ସାଂସ୍କୃତିକ ସଂଘ କିରିକିଟା, ତିରୁ ହେମନ୍ତ ମାଝୀ, ସମ୍ପାଦକ ତିରୁ ଧନୀରାମ ମାଝୀ, ତିରୁ ଉଜ୍ଜଳ ମାଝୀ ସମସ୍ତେ ଉପସ୍ଥିତ ରହି ଏହି ସେବା କାର୍ଯ୍ୟକୁ ଶୁଭାରମ୍ଭ କରିବାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜି ବହୁତ ଖୁସିର କଥା, ଆମ କିରିକିଟା ଗ୍ରାମ ପଞ୍ଚାୟତରେ ଗୋଣ୍ଡୱାନା ସେବା ସଂଘ ଟ୍ରଷ୍ଟ ଓ ରାଣୀ ଦୁର୍ଗାବତୀ ଗୋଣ୍ଡ ଯୁବ ସାଂସ୍କୃତିକ ସଂଘ ଆନୁକୂଲ୍ୟରେ ମିଳିତ ଉଦ୍ୟମରେ ଚତୁର୍ଥତମ ଜଳଛତ୍ର ଦିଆଯାଇଛି। ଏହି ବର୍ଷ ପାଖାପାଖି 8ଟି ଜଳଛତ୍ର ଦିଆଯିବାର ଯୋଜନା ଅଛି ଆଉ ଏହା ଚତୁର୍ଥ ନମ୍ବର ଜଳଛତ୍ର। ଆମେ ଚିନ୍ତାଧାରା କଲୁ କି ଗ୍ରୀଷ୍ମ ଅବକାଶରେ ଯେହେତୁ ବାଟୋଇମାନେ ଅନେକ ଦୂର ଚାଲି ଚାଲି ଆସିଥାନ୍ତି ଏବଂ କୌଣସି ସ୍ଥାନରେ ପାଣି ପାଇଁ ସୁବିଧା ନଥାଏ, ତେଣୁ ଆମେ ସମ୍ପୂର୍ଣ୍ଣ ନିସ୍ୱାର୍ଥ ଭାବରେ ସେବା ପାଇଁ ଆଗେଇ ଆସିଛୁ ଏବଂ ମିଳିତ ଉଦ୍ୟମରେ ଏହି ଜଳଛତ୍ରଟି ଆଜି ସ୍ଥାପନ କରାଯାଇଛି ଏବଂ ଅନେକ ବାଟୋଇ ଏଥିରୁ ବୁନ୍ଦାଏ ପାଣି ପିଇ ତାଙ୍କର ଶୋଷ ମେଣ୍ଟାଇ ସେମାନେ ଶାନ୍ତିରେ ଯା ଆସ କରିପାରିବେ ଏବଂ ଏହାର ସେବାର ଉପକୃତ ହୋଇପାରିବେ। ଏହା ହିଁ ଆମର ମୂଳ ଉଦ୍ଦେଶ୍ୟ। ଯେପରି ଆମର ମହାନ ଗୁରୁ ପାରିକୁପାରଲିଙ୍ଗ ଆମକୁ ସେବାର ମୂଳମନ୍ତ୍ର ଦେଇ ଯାଇଛନ୍ତି, ତେଣୁ ଆମ ଟ୍ରଷ୍ଟର ମୂଳମନ୍ତ୍ର ହେଉଛି ସେବା। ସେବା ହିଁ ଆମର ମୂଳମନ୍ତ୍ର। ସେହି ସେବାକୁ ସାର୍ଥକ କରିବା ପାଇଁ ଆମେ ଆଗେଇ ଆସୁଛୁ ଏବଂ ଆମ ସମାଜ ପାଇଁ ଏବଂ ସର୍ବସାଧାରଣ ପାଇଁ ଏହି ସେବା ଯୋଗାଇ ଆସୁଛୁ ନିରନ୍ତର ଭାବରେ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆମର ଆବାହକ କମଲ ଲୋଚନ ଆଜ୍ଞାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଆମର ନୂତନ ସରପଞ୍ଚ ଭାବରେ ଜିତିଛନ୍ତି, ସେହି ଆଜ୍ଞାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଏବଂ କିରିକିଟା ଗ୍ରାମର ଭଦ୍ର ବ୍ୟକ୍ତିଙ୍କୁ ବି ଅନେକ ଅନେକ ଧନ୍ୟବାଦ, ଯେଉଁମାନେ ଆମକୁ ସମ୍ପୂର୍ଣ୍ଣ ରୂପରେ ଏହି ଜଳଛତ୍ରକୁ ଏଠାରେ ସ୍ଥାପନ କରିବା ପାଇଁ ସହଯୋଗ କରିଛନ୍ତି। ସେଥିପାଇଁ ଆମ ତରଫରୁ ଏବଂ କିରିକିଟା ଗୋଣ୍ଡ ଯୁବ ସାଂସ୍କୃତିକ ସଂଘ ତରଫରୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଜୟ ସେବା।
ଜୟ।
ज्योतिपुंज बड़ा देवला ज्योतिपुंज बड़ा देवला रानी दुर्गावती ला रानी दुर्गावती ला रानी दुर्गावती ला गांव के माटी महतारी ला गांव के माटी महतारी ला ठाकुर देवता ला
सेवा सेवा। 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 सेवा सेवा।